ସୁନାବେଶ ଓ ରାଜା କପିଳେନ୍ଦ୍ର ଦେବ। ମହାପ୍ରଭୁ ଜଗନ୍ନାଥ ବେଶ ପ୍ରିୟ। ବର୍ଷକ ମଧ୍ୟରେ 24 ଗୋଟି ବେଶ ମହାପ୍ରଭୁ ହୋଇଥାନ୍ତି। ସକଳ ବେଶରେ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଓ ପ୍ରାବଲ୍ୟ ପ୍ରକଟିତ ହୋଇଥାଏ। କିନ୍ତୁ ଏକମାତ୍ର ବେଶ ସୁନାବେଶରେ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ପ୍ରକଟିତ ହୋଇଥାଏ। ଅର୍ଥାତ୍ ସୁନାବେଶ ମହାପ୍ରଭୁଙ୍କର ଆକର୍ଷଣୀୟ ଉପଭୋଗ୍ୟ ହୋଇଥାଏ। ଶ୍ରୀମନ୍ଦିର ମଧ୍ୟରେ ଅନେକ ତିଥିରେ ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ ହୁଅନ୍ତି। କୁମାର ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଦଶହରାରେ ରତ୍ନ ସିଂହାସନରେ ରାଜାଧିରାଜ ବେଶ ସୁନାବେଶରେ ବିଭୂଷିତ ହୋଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେତେ ସୁନାବେଶ ହେଲେ ମଧ୍ୟ ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁଙ୍କର ଏଇ ସୁନାବେଶ ଅତ୍ୟନ୍ତ ଉପଭୋଗ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ପରିସ୍ଫୁଟ ହୁଏ। ସମସ୍ତ ଜନତା, ସମସ୍ତ ଭକ୍ତଙ୍କ ଆଗରେ ମହାପ୍ରଭୁଙ୍କର ଏ ବେଶ ଧାରଣ କରିଥାନ୍ତି। ଏ ସୁନାବେଶ ଦେଖିବା ପାଇଁ ବା ସୁନାବେଶକୁ ଉପଭୋଗ କରିବା ପାଇଁ ଧାଇଁ ଆସିଥାନ୍ତି କେଉଁ କୋଣ ଅନୁକୋଣରୁ ଜଗନ୍ନାଥଙ୍କର ଭକ୍ତମାନେ। ଏଇ ଯେଉଁ ଧାର୍ମିକ ଭାବନା, ଧାର୍ମିକ ଚେତନା ସୁନାବେଶରେ ରହିଛି, ସୁନାବେଶର ପୃଷ୍ଠପୋଷକରେ ପ୍ରସାଦ ପଟରେ ଐତିହାସିକ ପୃଷ୍ଠଭୂମି ମଧ୍ୟ ରହିଛି। ଏ ସୁନାବେଶକୁ ଗବେଷକମାନେ କୁହନ୍ତି ଅନଙ୍ଗ ଭୀମଦେବ କରିଥିଲେ ବୋଲି। କିନ୍ତୁ କେହି କେହି ଗବେଷକ ମଧ୍ୟ କୁହନ୍ତି ଏ ସୁନାବେଶ ହେଉଛି ବଡ଼ ତଡ଼ାଉ ବେଶ। ଖ୍ରୀଷ୍ଟ 1460ରେ କପିଳେନ୍ଦ୍ର ଦେବ ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣ ବିଜୟ ଲାଭ କଲା ପରେ 16 ଗୋଟି ହସ୍ତି ପୃଷ୍ଠ ଉପରେ ସମସ୍ତ ଧନ ରତ୍ନ ଆଦି ଆଣିଥିଲେ, ନିଜ ରାଜ୍ୟକୁ ଫେରି ଆସିଥିଲେ। ଏ ସମସ୍ତ ଧନ ରତ୍ନ ଆଦିକୁ ଆଣି ମନରେ ଚିନ୍ତା କଲେ କପିଳେନ୍ଦ୍ର ଦେବ, କ'ଣ କରିବି? ସମସ୍ତ ଧନ ସମ୍ପତ୍ତିକୁ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପି ଦେଲେ ଏବଂ ଉତ୍ସର୍ଗ କରିଦେଲେ। କାରଣ ଉତ୍କଳର ରାଜା ମହାରାଜାମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ରାଷ୍ଟ୍ରର ଦେବତା ବୋଲି ସ୍ୱୀକାର କରିଥାନ୍ତି ଏବଂ ନିଜେ ରାଉତ ମହାପ୍ରଭୁଙ୍କର ସେବକ ଭାବେ ମାନେ ଆଦେଶକୁ ପାଳନ କରିବା ପାଇଁ ସିଏ ଅପେକ୍ଷା କରିଥାନ୍ତି। ତେଣୁ ପ୍ରତ୍ୟେକ ରାଜା ରାଜୁଡ଼ା କାଳରେ ରାଷ୍ଟ୍ରର ଦେବତା ସ୍ୱୀକାର କରିଛନ୍ତି। ଏପରିକି ମହାପ୍ରଭୁଙ୍କୁ ରଜାମାନେ ଅଛନ୍ତି, ରାଜା ମହାରାଜାମାନେ ଅଭିଷେକ ହୋଇନାହାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ରଜା, ଆମେ ନିମିତ୍ତ ମାତ୍ର, ଆମେ ହେଲୁ ତାଙ୍କର ରାଉତ। ଯାହା ହେଉ, କପିଳେନ୍ଦ୍ର ଦେବ 1460, ଖ୍ରୀଷ୍ଟ 1460ରେ ଦକ୍ଷିଣ ଦିଗ୍ବିଜୟ କଲା ପରେ ସମସ୍ତ ଧନ ରତ୍ନ ଆଦିକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଉତ୍ସର୍ଗ କରିଦେଲେ ଏବଂ ଚିନ୍ତା କଲେ ଏଇ ଯେଉଁ ଦିଗ୍ବିଜୟର ଲବ୍ଧ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ବିମଣ୍ଡିତ କରି, ବିଭୂଷିତ କରି ବେଶ କରିବା ପାଇଁ ଏହା ଭାବନା କରୁଛନ୍ତି। ମନ ଭିତରେ ତାଙ୍କର କାମନା ରହିଛି। ରତ୍ନର ସୁବର୍ଣ୍ଣ ଅଳଙ୍କାରର ରକ୍ଷକ ବା ଯାହା ଦାୟିତ୍ୱରେ ରହେ ସେ ହେଉଛନ୍ତି ତଡ଼ଉକରଣ। ତଡ଼ଉକରଣ ଏବଂ ରାଜଗୁରୁଙ୍କ ସହିତ ପରାମର୍ଶ କଲେ, ଆଲୋଚନା କଲେ କପିଳେନ୍ଦ୍ର ଦେବ। ତଡ଼ଉକରଣ ଏ ରଜାଙ୍କର ଏ ଆଗ୍ରହ ଦେଖି ସିଏ ବି କହିଲେ, ଛାମୁ, ଏଇ ଯେଉଁ ବେଶ, ସକଳ ବେଶ ଶ୍ରୀମନ୍ଦିର ମଧ୍ୟରେ ହେଉଛି ରତ୍ନ ସିଂହାସନରେ, ସମସ୍ତ ଜନତା, ସବୁ ବର୍ଗର ଜନତା ଦେଖିବାର ସୁଯୋଗ ପାଉନାହାନ୍ତି। ତେଣୁ ବଡ଼ ଏକାଦଶୀ, ଏଇ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କ ରଥ ଉପରେ ସମସ୍ତ ଜନତାଙ୍କ ସମ୍ମୁଖରେ ଯଦି ସୁବର୍ଣ୍ଣ ବେଶ କରାଯାଆନ୍ତା, ତେବେ ସବୁ ବର୍ଗର ଜନତା ଏ ଦର୍ଶନରୁ ଟିକେ ଲାଭ କରନ୍ତେ। ବଡ଼ ତଡ଼ଉଙ୍କର ବା ତଡ଼ଉକରଣଙ୍କର ଏ ଆଗ୍ରହ ଦେଖି ରଜା ତାଙ୍କୁ ଏକ ବଡ଼ ତଡ଼ଉ କଣ୍ଠମାଳା ଏବଂ ସୁବର୍ଣ୍ଣ କିରୀଟ, ସୁବର୍ଣ୍ଣ ପୟର, ସୁବର୍ଣ୍ଣ ଶ୍ରୀଭୁଜ, ଏପରି ବିଭିନ୍ନ ପ୍ରକାର ଅଳଙ୍କାର, 138 ପ୍ରକାର ସୁବର୍ଣ୍ଣ ଖଚିତ ଅଳଙ୍କାର ପ୍ରଦାନ କଲେ ସୁନାବେଶ କରିବା ପାଇଁ ରଥ ଉପରେ ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଏହା ପ୍ରମାଣ, ଏ ସମ୍ପର୍କରେ ପ୍ରମାଣ ମଧ୍ୟ ରହିଛି। ଶ୍ରୀମନ୍ଦିର ମଧ୍ୟରେ ଜୟ ବିଜୟ ଦ୍ୱାରର ଶିଳାଲେଖରୁ ସୂଚନା ମିଳେ ରାଜା କପିଳେନ୍ଦ୍ର ଦେବ ଏ ବେଶ କରାଇଥିଲେ। ଏ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର ଯେତେବେଳେ ରଥାରୂଢ଼ ଅବସ୍ଥାରେ ହୁଏ, ମହାପ୍ରଭୁ ନବଦିନ ଯାତ୍ରା ଶେଷ କରି ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ଯେତେବେଳେ ଆସନ୍ତି, ପହଞ୍ଚନ୍ତି ସିଂହଦ୍ୱାର ସମ୍ମୁଖରେ, ଏ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ସୁବର୍ଣ୍ଣ ବେଶ। ଏ ସୁବର୍ଣ୍ଣ ବେଶ ସେଇଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବା ପରେ ଭଣ୍ଡାର ଘରୁ ସମସ୍ତ ଅଳଙ୍କାର, ଶ୍ରୀପୟର, ଶ୍ରୀଭୁଜ, କିରୀଟ, ବିଭିନ୍ନ ପ୍ରକାର ଘାଗଡ଼ା ମାଳି, ବାଘନଖି ମାଳି, ଏ ବିଭିନ୍ନ ପ୍ରକାର ମାଳି ମଧ୍ୟ ସୁବର୍ଣ୍ଣ ରହିଛି। ଏ ସୁବର୍ଣ୍ଣ ଖଚିତ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଭଣ୍ଡାର ଘରୁ ଭଣ୍ଡାର ମେକାପ ଏବଂ ଅନ୍ୟାନ୍ୟ ସେବକ, ଜେଟିପି, ପୋଲିସ ଫୋର୍ସ ଦ୍ୱାରା ରଥକୁ ଆସିଥାଏ। ରଥ ଉପରେ ମହାପ୍ରଭୁଙ୍କର ପୁଷ୍ପାଳକ ସେବକ, ଦଇତା ସେବକ, ଖୁଣ୍ଟିଆ ସେବକ ଏବଂ ଭିତରଛ ମହାପାତ୍ର, ତଳୁଛ ମହାପାତ୍ର, ଅନ୍ୟାନ୍ୟ ସେବକଙ୍କ ଗହଣରେ ମହାପ୍ରଭୁ ବେଶ ଧାରଣ କରିଥାନ୍ତି। କାରଣ ମହାପ୍ରଭୁ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ଧାରଣ କରି ରଥାରୂଢ଼ ଅବସ୍ଥାରେ ଯେତେବେଳେ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତ ଯେତିକି ଆନନ୍ଦିତ ହୋଇଥାଏ, ମହାପ୍ରଭୁ ତାଠୁ ଅଧିକ ଆନନ୍ଦିତ ହୋଇଥାନ୍ତି। ଗଜପତି ରାଜା, ରାଜା ରାଜୁଡ଼ାମାନେ ମଧ୍ୟ ସେତିକି ଆନନ୍ଦିତ ହୋଇଥାନ୍ତି ଯେ ରାଷ୍ଟ୍ରର ଦେବତା ଆଜି ନିଜେ ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି। ସମଗ୍ର ଜନତା ଆଜି ଆନନ୍ଦିତ ହେଉଛନ୍ତି। ଏ ହିଁ ଆନନ୍ଦ ଠାକୁର, ତାଙ୍କଠାରୁ ସବୁ ଆନନ୍ଦ ମିଳିଥାଏ। ତେବେ ଏ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି, ସମଗ୍ର ଭକ୍ତ, ସମଗ୍ର ଜନତା ଆଜି ଆନନ୍ଦମୟ ହୋଇଉଠେ। ଜୟ ଜଗନ୍ନାଥ।